ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମ୍ବିଆ ଗାଁର ରଶ୍ମିତା ହିକ୍କା ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭଉଣୀଙ୍କୁ ନେଇ ଅଭିଶପ୍ତ ଜୀବନ ବିତାଉଛନ୍ତି। ସାହା କେହି ନାହାନ୍ତି, ରୋଜଗାର ବୋଲି କିଛି ନାହିଁ। କେବଳ ସରକାରଙ୍କ ପକ୍ଷରୁ ମିଳୁଛି 15 କେଜି ଚାଉଳ। ପକ୍କା ଘର ନଥିବାରୁ ରଶ୍ମିତା ଦୁଇ ଛୋଟ ଭଉଣୀଙ୍କୁ ନେଇ ବାରଦୁଆର ହେଉଛନ୍ତି।
ଆଖିରେ ଆଖିଏ ସ୍ୱପ୍ନ, ଆଗକୁ କେମିତି ବଢ଼ିବେ ଆଉ ଦୁଇ ଭଉଣୀକୁ କେମିତି ମଣିଷ କରିବେ, ଏପରି ଅନେକ ସ୍ୱପ୍ନ ନେଇ ଅଭିଶପ୍ତ ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ବିଆ ଗାଁର ରଶ୍ମିତା ହିକ୍କା। ବୟସ ମାତ୍ର 14 ବର୍ଷ। ଗତ 6 ବର୍ଷ ତଳେ ମା ବାପାଙ୍କ ଦେହାନ୍ତ ପରେ ସେ ଏବେ ବେସାହାରା। ପାଖରେ ଦୁଇ ଭଉଣୀ ମୋନିତା ଆଉ ଲଳିତା। ଦୁଇ ଭଉଣୀର ସମସ୍ତ ଦାୟିତ୍ୱ ବଡ଼ ଭଉଣୀ କାନ୍ଧରେ। ଜମିବାଡ଼ି କିଛି ନଥିବାରୁ ରଶ୍ମିତା ମୂଲ ଲାଗନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା 15 କିଲୋ ଚାଉଳରେ ବଞ୍ଚୁଛନ୍ତି ତିନି ଭଉଣୀ। ସେହିପରି ପକ୍କା ଘରଟିଏ ନଥିବାରୁ ସାମାନ୍ୟ ବର୍ଷା ହେଲେ ବାରଦୁଆର ହେଉଛନ୍ତି।
ବାପା ମା ଛାଡ଼ି କରି ପଳେଇଲେ, ଆମେ କେତେ କଷ୍ଟରେ ଅଛୁ, କେତେ ଦୁଃଖରେ ଅଛୁ। ଦୁଇ ଭଉଣୀକୁ କେତେ କଷ୍ଟରେ କରି କରି ପୋଷିଛି ସାର୍। ସମସ୍ତେ ଛୋଟ ଛୋଟ ଥିଲୁ, ବାପା ମା ମରିକରି ଛାଡ଼ି କରି ପଳେଇଲେ। ଆମର ଆଗ ପଛେ କେହି ନାହାନ୍ତି। ନିଜ କାମ କରି କରି ତାଙ୍କୁ ପୋଷୁଛି।
ମୋନିତା ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଲଳିତା ମଧ୍ୟ ପ୍ରାଥମିକ ସ୍କୁଲରେ ପଢୁଛନ୍ତି। ଛୋଟିଆ କାନ୍ଧରେ ଦୁଇ ଭଉଣୀଙ୍କ ଭବିଷ୍ୟତ। ତେବେ ଏନେଇ ଆମେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଅବଗତ କରାଇଥିଲୁ। ଘଟଣାର ଅନୁଧ୍ୟାନ ପରେ ତିନି ଭଉଣୀଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ପାଠ ପଢ଼ୁଥିଲା, 3 କ୍ଲାସ୍ ପାଠ ଛାଡ଼ିଦେଲା, ବାପା ମା ମରିଗଲା କିନି ଘରେ ରହିଲା ତ। ତାପରେ ଦୁଇଟା ଭଉଣୀକୁ ସିଏ ଏକା ଦେଖୁଛି, ପାଠ ପଢ଼ୁଛି, କୁଲି ବୃତ୍ତି ଯାଇକରି ସିଏ ଏକା ପାଠ ପଢ଼ୁଛି, କଷ୍ଟରେ ଅଛନ୍ତି।
ମୁଁ ଯେମିତି ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିବେ ନାହିଁ, ସେ ପ୍ରତି ଦୃଷ୍ଟି ଦେବି। ମୁଁ ଆଜି ହିଁ ନିର୍ଦ୍ଦେଶ ଦେବି, କ'ଣ ହେଇଛି କ'ଣ ନାହିଁ, ତାକୁ ନେଇକରି ମୁଁ ଆଲୋଚନା କଲା ପରେ କହିବି।
ଅଭାବ ଅନଟନରେ କଟୁଛି ରଶ୍ମିତା ଓ ତାଙ୍କ ଉପରେ ନିର୍ଭର କରୁଥିବା ଦୁଇ ଭଉଣୀଙ୍କ ଜୀବନ। ଏଭଳି ପରିସ୍ଥିତିରେ ରଶ୍ମିତାଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।